ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ହିଁ ଭଲରେ ରହନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ରୁହେ। ତ ଏବେ ଘର ଖାଲି, ଆମ ଘରେ ଏବେ କେହି ବି ନାହାନ୍ତି। ତ ଯେହେତୁ ଶାସନରେ ମାନେ ମଳାସୁର ତାଙ୍କର ପୂଜା ହେଉଛି ଠାକୁରଙ୍କର, ତ ସମସ୍ତେ ଯାଇଛନ୍ତି ହେରି। ମୋ ପୁଅ ବି ଯାଇଛି ହେରି। ଏବେ ହେଉଛି ସକାଳ 7:30। ତ ସମସ୍ତେ ହିଁ ପଳେଇଛନ୍ତି। ତ ପ୍ରଥମ ଅଧିବେଶନ ଅଛି, ତ ସମସ୍ତେ ହିଁ ପଳେଇଛନ୍ତି। ତ ମୁଁ ଏବେ ଘରେ ଏକୁଟିଆ। ଆଉ ଏବେ କ'ଣ ଖାଇବି କ'ଣ, ମୁଁ 10ଟା ନ ବାଜିଲେ ମୋତେ ଭୋକ ହୁଏନି। ମୋର ଏତେ ଖାଇବା ଉପରେ ଏତେ ନଜର ନାହିଁ ସିନା, ମାନେ କ'ଣ ପାଇଁ କହିଲେ, ମୁଁ କେବଳ ମାନେ ଏସନଫୁଲିଆ ପାଇଁ ହିଁ ମୋଟା ହେଇଯାଇଛି, ନହେଲେ ଖାଇବା ପ୍ରତି ମୋର ଏତେ ଇଣ୍ଟରେଷ୍ଟ ନୁହଁ। ଏମିତି ବାହାର ଜିନିଷ ଖାଇବାକୁ ଇଚ୍ଛା କରେ, ଏମିତି ଗୁପଚୁପ୍ ଚାଟ୍ ଏ ଜିନିଷ, କିନ୍ତୁ ଏମିତି ଘରେ ରୁଟି ଭାତ ୟା ଉପରେ ଏତେ ମୋର ଇଣ୍ଟରେଷ୍ଟ ନୁହଁ। ତ ଏମିତି ହିଁ 10ଟା ବେଳକୁ ଯାଇ ଖାଇବି। ଏବେ ଖାଇବାର ନାହିଁ। ଆଉ ଭାତ ଅଛି, ପଖାଳ, ଏକୁଟିଆ ତ ମୁଁ, ଆଉ ସଜନା ଆଳୁ ଭାଜିଦେବି, ଖାଇଦେବି। ଆଉ ଏବେ ନାହିଁ, 10ଟା ବେଳକୁ ଖାଇବି ଭୋକ ହେଲେ। ତ ମୋର ଖରାବେଳକୁ ବି ରୋଷେଇ ହେବାର ନାହିଁ। ତ ସେଠୁ ସବୁ ଆସିବ, ସେଠୁ ଆସିଲେ ମୁଁ ଖାଇବି। 2ଟା 2ଟା 2:30 ଭିତରେ ଆସିବ ଭାରି, ତ ଆସିଲେ ମୁଁ ସେଠୁ ଖାଇବି। ଆଉ ସମସ୍ତେ ଯାଇଛନ୍ତି ହେରି, ତ ମୁଁ ଏବେ ଏକୁଟିଆ। ଆଉ ଚାଲନ୍ତୁ ଯିବା, ମୁଁ ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି, ଚାଲନ୍ତୁ ଯିବା। ତ ମୁଁ ଘରେ କ'ଣ ପାଇଁ ଡିସ୍କସନ୍ କଲିନି ଆପଣମାନେ ବୁଝିପାରୁଥିବେ। ଆଉ ଯେହେତୁ ଆମର ଘର ହେଇନି, ମାନେ ଝରକା ନାହିଁ, ତ ଘର ହେଇନି ଭଲସେ। ଘର ଅଧାଠାରୁ ଅଧିକା ହେଇଗଲାଣି, ଆସ୍ତେ ଆସ୍ତେ ହେଇଯିବ, ଏ ବାହାଘରଟା ସରିଲା ପରେ ହେଇଯିବ। ତ ମୁଁ ସେଥିପାଇଁ ଘର ଭିତରେ କଲିନି। ଘର ଭିତରେ ଲାଇଟ୍ ଫୋକ୍ସ ବହୁତ କମ୍, ମାନେ କ୍ଲିଅର୍ ଆସିବନି ମୋବାଇଲ ବି, କଲର୍ ବି ମାନେ ମୋର ବି ପୁରା କମିଯିବ, ପୁରା କଳା ଦେଖାଯିବ, ଇଆଡ଼େ ବି କ୍ଲିଅର୍ ଆସିବନି ମୋବାଇଲ କାଳେ। ସେଥିପାଇଁ ମୁଁ ବାହାରେ ଭିଡ଼ିଓ ବନାଏ, ଘର ଭିତରେ ଭିଡ଼ିଓ ବନାଏନି। ଯେହେତୁ ଝରକା ନାହିଁ, ଝରକାରେ ବେଶୀ ଫୋକ୍ସ, ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି, ମୁଁ ଏଠିକି ହିଁ ଆସିଲି। ତ ମୁଁ ଗୋଟେ ଇମ୍ପୋର୍ଟାନ୍ସ କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମାନେ ଯେଉଁମାନେ ୟୁଟ୍ୟୁବ୍ ନୂଆ ଖୋଲିଛନ୍ତି, ମୁଁ ବେଶୀ ବିଶେଷ କିଛି ଜାଣିନି, ଯେତିକି ବି ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ମାନେ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେତିକି ବି ଜାଣିଛି ତ ମୁଁ ଆପଣଙ୍କ ସହିତ ସେଇଟା ଆଜି ସେୟାର କରିବି। ତ ଏବେ ତ ଘରେ କେହି ବି ନାହାନ୍ତି, ତ ମୋର କିଛି ବି କାମ ନାହିଁ, କେବଳ ସଫାସଫି କରିବି ବାସ୍, ମୋ ପାଇଁ ଖାଇବାକୁ କରିବି, ଆଉ କିଛି ବି କାମ ନାହିଁ। ତ ମୁଁ ଭାବିଲି କି ଆଜି ମୁଁ ଆପଣଙ୍କ ସହିତ କିଛି ସେୟାର କରିନେବି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ମାନେ ବହୁତ ବଡ଼ ସପୋର୍ଟର ଦରକାର, ଯିଏକି ଆପଣମାନଙ୍କୁ ସବୁଥିରେ ହେଲ୍ପ କରୁଥିବ, ମାନେ ସବୁକିଛି କରୁଥିବ। ତ ଜଣେ ଚାହିଁଲେ ବନେଇ ପାରିବନି, ପରିବାର ଲୋକଙ୍କର ସାଥ, ପରିବାର ଲୋକଙ୍କର ସପୋର୍ଟ ହେଲେ ହିଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ। ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଆଉ ଫାଷ୍ଟ ତ ସେକେଣ୍ଡ ହେଉଛି, ତ ନିଜେ ମୁଁ କହିଥିଲି ଆଉ ଗୋଟେ ବ୍ଲଗ୍, ମୋ ବ୍ଲଗ୍ରେ କି ନିଜ କଣ୍ଟେଣ୍ଟରେ ହିଁ ଭିଡ଼ିଓ ବନାନ୍ତୁ, ମାନେ ଏମିତି କଥା କହିବା, ଏମିତି ହିଁ ଭିଡ଼ିଓ ବନାନ୍ତୁ ବାସ୍, ଆଉ କିଛି ବି ବନାନ୍ତୁନି। ତ ଗୀତ ଫୀତ ୟୁଜ୍ କରନ୍ତୁନି, ଟୋଟାଲି ବି ୟୁଜ୍ କରନ୍ତୁନି। ମୁଁ ଏଇଟା ଆପଣମାନଙ୍କୁ କହିଦେଇଛି, ଭୁଲରେ ବି ୟୁଜ୍ କରନ୍ତୁନି। ତ ସେଇଟା କପିରାଇଟ୍ କ୍ଲେମ୍ ଲାଗିବ ଆଉ ମନିଟାଇଜେସନ୍ ହେବନି, ସବୁ ମନିଟାଇଜେସନ୍ର ଚିହ୍ନ କିଛି ବି ଆସିବନି ତା ଦେହରେ। ଏଇଟା ମୁଁ ନିଜେ କହୁଛି ଆପଣଙ୍କୁ। ତ ଆଉ ଗୋଟେ ଥାର୍ଡ଼ ପଏଣ୍ଟ ହେଉଛି, ଯେଉଁ ସର୍ଟ ଭିଡ଼ିଓ ବନାଉଛନ୍ତି, ମାନେ ଯେଉଁ 15 ସେକେଣ୍ଡର ଭିଡ଼ିଓ, ତ 15 ସେକେଣ୍ଡର ଭିଡ଼ିଓ ବନାନ୍ତୁ କେବଳ ଭାଇରାଲ୍ ହେବା ପାଇଁ। ମୁଁ ବି ବନେଇଛି, କିନ୍ତୁ ଏବେ ଆଉ ବନାଏନି। ତ ବହୁତ କିଛି କଥା ଶୁଣିବାକୁ ପଡ଼ିଲା, ତ ମୁଁ ସେଥିପାଇଁ ବନ୍ଦ କରିଦେଇଛି। ତ କେବଳ ବ୍ଲଗ୍ ଚ୍ୟାନେଲ୍ ହିଁ ମାନେ କଣ୍ଟିନ୍ୟୁ କଲି, ତ ସର୍ଟ ଭିଡ଼ିଓ ଆଉ କଲିନି। ଆଉ ତ ସର୍ଟ ଭିଡ଼ିଓ ଯଦି ଛାଡ଼ନ୍ତୁ କେବଳ ଭାଇରାଲ୍ ହେବା ପାଇଁ, କାହିଁକିନା ସେଇଟା ବହୁତ ଜୋରରେ ଗ୍ରୋ ହୁଏ, କିନ୍ତୁ ସେଥିରେ ବି ମନିଟାଇଜେସନ୍ ଅନ୍ ହୁଏନି। ସେଇଟା ବି ଇଜି ବ୍ଲୁ ନା କ'ଣ ଏମିତି ଗୋଟେ ଲେଖା ହୋଇଛି, ମୋର ସେ ଲକ୍ଷ୍ୟ ପଡ଼ୁନି, ସେମିତି ହିଁ ହୁଏ। ହଁ, ତ ସର୍ଟ ଭିଡ଼ିଓରେ ବି ମନିଟାଇଜେସନ୍ ଅନ୍ ହୁଏନି, ନାହିଁ କପିରାଇଟ୍ରେ ଅନ୍ ହୁଏ, କପିରାଇଟ୍ କ୍ଲେମ୍ ଲାଗିଲେ ଅନ୍ ହୁଏ, ନାହିଁ ସର୍ଟ ଭିଡ଼ିଓରେ ହୁଏ। ତ ଯେଉଁମାନେ କେବଳ ସର୍ଟସ୍ କରି ଛାଡ଼ୁଛନ୍ତି, ମୁଁ ଜାଣିନି ସେମାନେ କ'ଣ ପରମିସନ୍ ନେଇଥାଇ ପାରନ୍ତି, ମାନେ ମ୍ୟୁଜିକ୍ କମ୍ପାନୀ ଠାରୁ କିଛି ପରମିସନ୍ ନେଇପାରନ୍ତି, ମୁଁ ସେଇଟା ଜାଣିନି। କିନ୍ତୁ ଯେଉଁମାନେ ଆମେ ବ୍ଲଗ୍ କରୁଛେ, ତା ସାଙ୍ଗରେ ଆଡ଼୍ କରୁଛେ ସର୍ଟ ଭିଡ଼ିଓ, ତ ସର୍ଟ ଭିଡ଼ିଓ ମନିଟାଇଜେସନ୍ ହୁଏନି। ଯେଉଁମାନଙ୍କର ମାନେ ମୋଠୁ ବଡ଼ ବଡ଼ ୟୁଟ୍ୟୁବର୍ ହେଇଗଲେଣି, ସେମାନେ ଜାଣିଥିବେ, ସର୍ଟ ଭିଡ଼ିଓ ଛାଡ଼ୁଥିବେ ଯଦି, ତ ତାଙ୍କର ହେଉଥିବ କି ନାହିଁ ସେମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ସେମାନେ, ମୁଁ ବି ଦେଖିଛି ବହୁତ ଯିଏ ବଡ଼ ବଡ଼ ୟୁଟ୍ୟୁବର୍ ବହୁତ ଭାଇରାଲ୍ ହେଇଗଲେଣି, ତ ସେମାନଙ୍କର ସର୍ଟ ଭିଡ଼ିଓ ଚ୍ୟାନେଲ୍ ଅଲଗା, ତ ଏମିତି ବ୍ଲଗ୍ ଚ୍ୟାନେଲ୍ ଅଲଗା ହିଁ ରଖିଛନ୍ତି। ତ ସେ ତାଙ୍କର ପରମିସନ୍ ନେଇ ଆସିଥିବେ, ମୁଁ ସେଇଟା କଥା କହିପାରିବିନି।
ତ ଏଇଟା ହିଁ କରନ୍ତୁ। ତ କେବଳ ସର୍ଟ ଭିଡ଼ିଓ ଛାଡ଼ନ୍ତୁ, ମୁଁ ମନା କରୁନି ଛାଡ଼ିବା ପାଇଁ, ବହୁତ ହିଁ ଛାଡ଼ନ୍ତୁ। ସବୁଦିନ ଗୋଟେ ଗୋଟେ ବି ଛାଡ଼ିଲେ କିଛି ଅସୁବିଧା ନାହିଁ। ତ ଛାଡ଼ନ୍ତୁ, କିନ୍ତୁ ମାନେ କେବଳ ଭାଇରାଲ୍ ହେବା ପାଇଁ, ମାନେ ଲୋକମାନେ ଦେଖିଲେ, ତ ଅଡ଼ିଏନ୍ସ ଦେଖିଲେ ହିଁ ଆପଣମାନଙ୍କୁ ସପୋର୍ଟ କରିବେ ନା। ତ ଏମିତି ହିଁ କଥା। ତ ଥାର୍ଡ଼ ପଏଣ୍ଟ ହେଉଛି, ଫାଷ୍ଟ କହିଲି ପରିବାର, ତ ସେକେଣ୍ଡ କହିଲି, ତ ଫାଷ୍ଟ କହିଲି ପରିବାର, ତ ସେକେଣ୍ଡ କହିଲି ମାନେ ଏଇ ଇଏ କଥା। ତ ଥାର୍ଡ଼ଟା ହେଉଛି, ତ ଥାର୍ଡ଼ ହେଉଛି ନିଜ କଣ୍ଟେଣ୍ଟରେ କରନ୍ତୁ। ଯେଉଁ ୟୁଟ୍ୟୁବରେ ଯେଉଁ ଚାଲିଛି, ମୁଁ ସବୁ ହିଁ ଦେଖୁଛି। ତ ମୁଁ କେବେ ବି ଦେଖୁଥିବେ, ମୋ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖନ୍ତୁ, ମୁଁ କେବେ ବି କାହା ବିଷୟରେ ଆଲୋଚନା କରିନି କି ଆଗକୁ କେବେ ବି କରିବିନି। ତ ମୁଁ ସେ ଜିନିଷ ଚାହୁଁନି। ମୁଁ ମୋର ଯେତିକି ଜାଣିଛି, ମୁଁ ଯେତିକି ମୋର ଘର ପରିବାର ଯେତିକି ଅଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ତ ମୁଁ କହିପାରିବିନି। ତ ମୋର ଯେତିକି ଅଛି ମୁଁ ଆପଣମାନଙ୍କୁ ସେତିକି ହିଁ ଦେଖେଇବି। କାହା ବିଷୟରେ କହି ମୁଁ ଭ୍ୟୁ ନେବା ପାଇଁ ଚାହୁଁନି। ମୁଁ କେବେ ବି ସେ ଜିନିଷ କରିନି। ତ ଆପଣମାନେ ସେମିତି କେବେ ବି କରନ୍ତୁନି। କାହା ନାଁରେ କହିକିରି ଆପଣମାନଙ୍କର ଭିଉଅର୍ସ ବଢ଼େଇବା, ସେଇଟା ଜିନିଷ କେବେ ବି କରନ୍ତୁନି। ଆଉ ଯିଏ ଯାହା ବାଟରେ ଅଛନ୍ତି ଠିକ୍ ହିଁ ଅଛନ୍ତି। ତ ତାଙ୍କ ବିଷୟରେ ଆଲୋଚନା କରିବା ଆମର କ'ଣ ଦରକାର? ଆମେ ଭିଡ଼ିଓ ବନେଇଛେ ଆମ ପାଇଁ, ତ ତାଙ୍କ ନାଁରେ କହିକି ଆମେ ଭିଉଅର୍ସ କ'ଣ ପାଇଁ ଅଧିକା ନେବା? କିଛି କହିବା ଆବଶ୍ୟକ ନାହିଁ। ନିଜ କଣ୍ଟେଣ୍ଟରେ ନିଜେ କାମ କରନ୍ତୁ। ନିଜ ପରିବାର, ନିଜ ବ୍ଲଗ୍, ନିଜ ରୋଷେଇ, ନିଜ ପିଲା, ଯାହାର ପିଲାପିଲି ସମସ୍ତେ ବି ଅଛନ୍ତି, ତ ସେମାନେ ସେମିତି ହିଁ ଭଲ ବ୍ଲଗ୍ ବନାନ୍ତୁ। ସେଇଟା ହିଁ ଯଦି ଆପଣମାନଙ୍କ ଉପରେ ଠାକୁରଙ୍କ ଆଶୀର୍ବାଦ ଥିବ ନା, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଆଉ ମୁଁ କହିବି, ଆ ଉପରେ ଆଉ ଗୋଟେ ବ୍ଲଗ୍ ତିଆରି କରିବି, ନିଶ୍ଚିନ୍ତ କାଲିକି ଦେବା ପାଇଁ ଚେଷ୍ଟା କରିବି। ତ ଠାକୁରଙ୍କର ଯଦି ଆଶୀର୍ବାଦ ଥିବ ନା, ତ ଆପଣମାନେ ବହୁତ ହିଁ ଉପରକୁ ଉଠିପାରିବେ। ତ ଏମିତି ଆ ନା ତା ନା କହିକିରି କିଛି ବି ଭିଉଅର୍ସ ଅଧିକା ହେବା କିଛି ଆବଶ୍ୟକତା ନାହିଁ। ତ ଏଇଟା ଗଲା ଥାର୍ଡ଼ ପଏଣ୍ଟ। ତ ଫୋର୍ଥ ପଏଣ୍ଟ ହେଉଛି, ଯଦି ଖୋଲୁଛନ୍ତି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲନ୍ତୁ, ଯଦି ଖୋଲୁଛନ୍ତି ଗୋଟେ ରୋଷେଇ ବିଷୟରେ ଖୋଲନ୍ତୁ, ତ ଯଦି ଖୋଲୁଛନ୍ତି କିଛି ଜାଣିଛନ୍ତି ବୁଣାବୁଣି ସେ ଜିନିଷ ଖୋଲନ୍ତୁ, ତ ଯଦି ଜାଣିଛନ୍ତି ଝୋଟି ସେଇଟା ଖୋଲନ୍ତୁ, ତ ମେହେନ୍ଦି ଜାଣିଛନ୍ତି କେବଳ ମେହେନ୍ଦି ଉପରେ ଖୋଲନ୍ତୁ, ବାସ୍। ତ କେବେ ବି ଗୋଟେ ବ୍ଲଗ୍ ଚ୍ୟାନେଲରେ ରୋଷେଇ ଆଡ଼୍ କରିବେନି। ମାନେ ମନେକର ମୁଁ ମୋ ଏକ୍ସପିରିଏନ୍ସରୁ ବି କହୁଛି, ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ମୁଁ 2ଟା ରୋଷେଇ ଆଡ଼୍ କରିଛି। ଗୋଟେ ହେଉଛି ଆରିସା ପିଠା, ଗୋଟେ ହେଉଛି ଚିଲି କୋବି। ତ ତାର ଭ୍ୟୁ ବେଶୀ ନାହିଁ, ମାତ୍ର 110 ଭିତରେ ହିଁ ଭ୍ୟୁ ଅଛି, ବେଶୀ ନାହିଁ। କାହିଁକି ନା ବ୍ଲଗ୍ ଚ୍ୟାନେଲ୍ ଭିତରେ ରୋଷେଇ ଆଡ଼୍ କଲେ ସେଇଟା କେବେ ବି ଭାଇରାଲ୍ ହେବନି, କେହି ବି ପସନ୍ଦ କରିବେନି। କେବଳ ଯଦି ରୋଷେଇ ଛାଡ଼ିବେ ତାହେଲେ ରୋଷେଇ ନିଶ୍ଚିନ୍ତ ସମସ୍ତେ ଦେଖିବେ। ଆଉ ଯଦି ରୋଷେଇ ଆପଣ କେବଳ ବ୍ଲଗ୍ ଖୋଲିବେ, କେବଳ ବ୍ଲଗ୍ ମାନେ ନିଜର ଘରର ବ୍ଲଗ୍, ନିଜ ପରିବାର ସହିତ, ନିଜ ସପିଂ ଆଉ ମାର୍କେଟିଂ, ବୁଲାବୁଲି ଯେତେ ଯାହା ଯାହା ବି କରିବେ ତା ଦେହରେ ଆଡ଼୍ କରିବେ, ସମସ୍ତେ ଦେଖିବା ପାଇଁ ପସନ୍ଦ କରିବେ। କିନ୍ତୁ ମାନେ ବ୍ଲଗ୍ ବନେଇବେ, ଯଦି ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି ତା ଦେହରେ 4-5ଟା ପ୍ରକାର ପକେଇବେ, ସେଇଟା କେବେ ବି ଭାଇରାଲ୍ ହେବନି। ପାଠପଢ଼ା ଉପରେ ଯେଉଁମାନେ କରୁଛନ୍ତି ସେମାନଙ୍କର ଭାଇରାଲ୍ ହେବ, କିନ୍ତୁ ଯେ ବ୍ଲଗ୍ ଚ୍ୟାନେଲ୍ ଦେହରେ ପାଠପଢ଼ା ହିଁ ପୂରେଇବେ, ଶିଖେଇବେ, ପିଲାଙ୍କୁ ଶିକ୍ଷା ଦେବା ପାଇଁ ଚାହିଁବେ, ତ ସେ ଜିନିଷ କେବେ ବି ଭାଇରାଲ୍ ହେବନି। ଏଇଟା ମୁଁ ମୋ ଇଏରୁ କହୁଛି। ମୁଁ 2ଟା ରୋଷେଇ ପକେଇଛି ଯେଉଁଟାକି କେବେ ବି ଅଧିକା ଯାଇନି। ଆଉ ସବୁ ଭ୍ୟୁ ମୋର ଅଧିକା ଅଛି, କିନ୍ତୁ ତାର ଭ୍ୟୁ କିଛି ବି ନାହିଁ, ବହୁତ ହିଁ କମ୍। ତ ସମସ୍ତେ ଦେଖିବେନି ସେ ଜିନିଷ। ତ ମୁଁ ମୋ ଏକ୍ସପିରିଏନ୍ସରୁ କହିଲି ଆପଣମାନଙ୍କୁ। ତ ଆପଣମାନେ କେବେ ବି ମାନେ କାହାକୁ କୁହନ୍ତୁନି, ମାନେ କାହା ଚ୍ୟାନେଲରେ ଯାଇକି କମେଣ୍ଟ ବକ୍ସରେ କେବେ ବି କହିବେନି ଯେ ମୋତେ ସପୋର୍ଟ କରନ୍ତୁ। ସରି, ସପୋର୍ଟ କରିବାକୁ କହିଲେ ଚଳିବ, ସବସ୍କ୍ରାଇବ୍ କରିବାକୁ କେବେ ବି କହିବେନି, କାହିଁକିନା ସେଇଟା ୟୁଟ୍ୟୁବ୍ ଦେଖେ ଯେ ଆପଣ କାହାକୁ ଏମିତି ହେଲ୍ପ ମାଗିଛନ୍ତି ଯେ ମୋତେ ସବସ୍କ୍ରାଇବ୍ କର, ମୋତେ ସବସ୍କ୍ରାଇବ୍ କର। ସେ ଜିନିଷ କାହାକୁ ବି କହନ୍ତୁନି, ସେଇଟା ବହୁତ ହିଁ ଖରାପ ଜିନିଷ, ସେଇଟାକୁ ଠାରୁ ଦୂରେଇ ରୁହନ୍ତୁ। ତ ନିଶ୍ଚିନ୍ତ ଆପଣ ନିଜ ଇଏରେ କରନ୍ତୁ, ନିଜ କଣ୍ଟେଣ୍ଟରେ କରନ୍ତୁ, ନିଶ୍ଚିନ୍ତ ଦିନେ ଦିନେ ଗ୍ରୋ କରିବେ। ମାସେ, 2 ମାସ, 4 ମାସ, 6 ମାସ, ବର୍ଷେ ଲାଗୁ, ବର୍ଷେ ତ ୟୁଟ୍ୟୁବ୍ ଦେଇଛି ନା, ତ ବର୍ଷେ ଲାଗୁ, କିନ୍ତୁ ଆପଣ ବନାନ୍ତୁ। କାହାକୁ ବି କୁହନ୍ତୁନି କି ମୋତେ ସବସ୍କ୍ରାଇବ୍ କରନ୍ତୁ, ସେ ଜିନିଷ କାହାକୁ ବି କୁହନ୍ତୁନି, ବହୁତ ହିଁ ଭଲ ଜିନିଷ ନୁହେଁ ଏଇଟା, ୟୁଟ୍ୟୁବ୍ ଦେଖିବ। ଆଉ ତ ଗୋଟେ ଭିଡ଼ିଓକୁ ବାରମ୍ବାର ପକାନ୍ତୁନି। ମନେକର ଆଜି ଗୋଟେ ଭିଡ଼ିଓ ମୁଁ ଦେଇଛି, ଯେଉଁ ଭିଡ଼ିଓଟା ଦେଇଛି ସେଥିରୁ କିଛି ପାର୍ଟଟା ମୋ ପାଖରେ ଅଛି, ସେଇଟା ମୁଁ 10 ଦିନ, 15 ଦିନ, ମାସେ ପରେ ସେ ଭିଡ଼ିଓଟା ଆଉ ଥରେ ତାକୁ ଦେବି, ତା ଦେହରେ କିଛି ଆଡ଼୍ କରିକିରି। ସେ ଜିନିଷ କେବେ ବି କରନ୍ତୁନି, ଗୋଟେ ଭିଡ଼ିଓକୁ ବାରମ୍ବାର ଛାଡ଼ନ୍ତୁନି। ଯଦି ପାରୁଛନ୍ତି ଗୋଟେ ଭିଡ଼ିଓ ଛାଡ଼ିଲା ପରେ ସେ ମୋବାଇଲରୁ ଡିଲେଟ୍ ହିଁ ମାରିଦିଅନ୍ତୁ, ତ ସେ ଭିଡ଼ିଓ ରଖନ୍ତୁନି କି ତାକୁ ଆଉ ଥରେ ଛାଡ଼ନ୍ତୁନି, ସେଇଟା ଭଲ ନୁହେଁ। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାନ୍ତୁ, ମାନେ ମୁଁ କହୁଛି ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ବନାନ୍ତୁ, ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ପକାନ୍ତୁ।
ଆଉ 2 ମାସ, 4 ମାସ, 6 ମାସ, 8 ମାସ ନିଶ୍ଚିତ ଭାଇରାଲ୍ ହେବ। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଏଇଟା ମୋର ବି ଏମିତି ହେଇଛି। ମୁଁ ପ୍ରତ୍ୟେକ ଦିନ ପ୍ରଥମରୁ ହିଁ ଭିଡ଼ିଓ ଦେଇଛି, ପ୍ରତ୍ୟେକ ଦିନ ଦେଖି ଦେଇଛି। ଜଷ୍ଟ ଏଇ ମନିଟାଇଜେସନ୍ ଅନ୍ ହେଲା ପରଠାରୁ ମୋର ଟିକେ ଡିଷ୍ଟାନ୍ସ ହେଇଗଲା, ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି, ଟିକେ ଅସୁବିଧା ହେଲା। ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ଏମିତି ହିଁ ହେଲା। ତ ଏବେ ମୁଁ ପୁଣି ଭିଡ଼ିଓ ଦେଉଛି ପ୍ରତିଦିନ, ଚାହୁଁଛି ଯେତିକି ବି କରିପାରୁଛି ସେତିକି ଦେଉଛି। ହୁଏତ ମୁଁ କୁଆଡ଼େ ଯାଇପାରୁନି, କୁଆଡ଼େ ବୁଲି ପାରୁନି, ଯେହେତୁ ଗୋଟେ ଛୋଟ ଛୁଆ, ତ ତାଙ୍କର କାମ ପ୍ରେସର୍, ସେ ମୋତେ କୁଆଡ଼େ ନେଇକି ଯାଇପାରୁନାହାନ୍ତି। କିଛି ସପିଂ କରିବାକୁ ଚାହିଁଲେ ବି କିଛି କରିପାରୁନି, କୁଆଡ଼େ ଯାଇପାରୁନି। ପିଲାଟା ଛୋଟ ପିଲା, ତ ସେଥିପାଇଁ ମୁଁ କିଛି ଭଲସେ ମାନେ ବାହାରକୁ ଯାଇକି ବ୍ଲଗ୍ ବନେଇ ପାରୁନି। ବାସ୍ ଘରେ ଯେତିକି କରୁଛି ମୁଁ ଆପଣଙ୍କ ସହିତ କିଛିଟା ସେୟାର କରୁଛି, କେଉଁ ସବୁ ବି କରିପାରୁଛି, କିଛି ବି କରିପାରୁନି। ତ ମୁଁ ଏଇଟା ହିଁ କହିବା ପାଇଁ ଚାହୁଁଥିଲି। ତ ଆପଣମାନେ ନିଶ୍ଚିନ୍ତ ସବୁଦିନ ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ସବୁଦିନ ହିଁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରନ୍ତୁ। 5 ମିନିଟ୍ରୁ ଅଧିକା ହେଉ କିମ୍ବା 5 ମିନିଟ୍ରୁ କମ୍ ହେଲେ ଅବଶ୍ୟ ଆପଣଙ୍କର ଇଏଟା କମିଯାଇପାରେ, କିନ୍ତୁ ନିଶ୍ଚିନ୍ତ ଭିଡ଼ିଓ ବନାନ୍ତୁ, ସବୁଦିନ ହିଁ ଭିଡ଼ିଓ ପକାନ୍ତୁ। ନିଶ୍ଚିନ୍ତ ଆପଣ ଦିନେ ନା ଦିନେ ଭାଇରାଲ୍ ହେବେ। ମୁଁ କହୁଛି ଆପଣଙ୍କର ଗୋଟେ ଭିଡ଼ିଓ ନିଶ୍ଚିନ୍ତ ଭାଇରାଲ୍ ହେବ। ଆଉ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ମାନେ, ମୋର ଯେମିତି ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ପରେ ହିଁ ମୋର ମନିଟାଇଜେସନ୍ ଅନ୍ ହେଇଗଲା, ସେମିତି ଆପଣମାନଙ୍କର ବି ହେଇପାରେ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋ କଥା ମାନନ୍ତୁ। ଯେହେତୁ ଗୋଟେ ୟୁଟ୍ୟୁବକୁ ଆପଣ ପ୍ଲାଟଫର୍ମକୁ ଆସିଛନ୍ତି, ତ ନିହାତି ଭାବରେ ଆପଣ ପ୍ରତ୍ୟେକ ଦିନ ଭିଡ଼ିଓ ପକାନ୍ତୁ। ନିଶ୍ଚିନ୍ତ ଯେକୌଣସି ଗୋଟେ ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ମୁଁ ଏଇଟା ଆପଣଙ୍କୁ 100% ପୁରା ଚ୍ୟାଲେଞ୍ଜ ଦେଉଛି ଯେ ନିଶ୍ଚିନ୍ତ ହେବ, ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେଉଛି। ତ ଏତିକି ହିଁ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଛି, ଆଉ କିଛି ବେଶୀ କିଛି କହିବିନି। ଆଉ ଯାହା ବି ଜାଣିବି ଆଗକୁ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୁଁ ଏତିକି ହିଁ ଜାଣିଥିଲି, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସେୟାର କରିବେ, ଆଉ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ ମୁଁ ଠିକ୍ କହିଲି ନା ଭୁଲ କହିଲି। ତ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ଯିବା ପାଇଁ ଦିଅନ୍ତୁ। ତ ରହୁଛି, ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବା ରହୁଛି। ନମସ୍କାର, ଟାଟା, ବାଏ।